ଆଉ ବସିଛୁ ଆଜ୍ଞା, ଲାଇନ୍ ନାହିଁ ଆଉ ଏଇ ଅସୁବିଧାରେ ଅଛୁ। ଏତେ ଥର ଅଭିଯୋଗ କଲା ପରେ ବି ଲାଇନ୍ 6-7 ବର୍ଷ ପଡ଼ିକି ରହିଲୁଣି। ଛୁଆ ପିଲା ପାଠ ପଢ଼ିବା ପାଇଁ ବି ଅସୁବିଧା, ମୋବାଇଲ ଖଣ୍ଡେ ବ୍ୟବହାର କରତେ ଅସୁବିଧା। ଏଇ ସମସ୍ୟାରେ ଜଙ୍ଗଲ ଭିତରେ କେତେ ଆଜ୍ଞା କାଟିବୁ? ଯାହେଲେ ବି ଆସିକି ଅଫିସରେ ଯୋଗାଯୋଗ କରିକି ବସିବାକୁ ପଡ଼ୁଛି ଆଉ।
ଆପଣ କେତେବେଳୁ ଆସିଲେଣି ଆଉ ତାଙ୍କର କିଏ ଅଫିସର କି ଯାଇକି ଆସିକି ଆପଣଙ୍କ ସହିତ କଥାବାର୍ତ୍ତା କିଛି କଲେଣି ଏପର୍ଯ୍ୟନ୍ତ?
କେହି ଆଜ୍ଞା ଆସିନାହାନ୍ତି ନାହିଁ, ଆଉ ଜେଇ ବି ଆସିନାହାନ୍ତି ନାହିଁ କି ଅଫିସର କେହି ଆସିନାହାନ୍ତି ନାହିଁ, କଥାବାର୍ତ୍ତା ଏପର୍ଯ୍ୟନ୍ତ ହେଇନି।
ଆଜ୍ଞା, ହେଉଛି ଆମେ ଆମର ଜଙ୍ଗଲ ଜାଗା ଆଉ ହେଉଛି କରେଣ୍ଟ ନାହିଁ, କିଛି ନାହିଁ। ବାଘ, ଭାଲୁ, ସାପ ଢଣ୍ଡ ଆଜି ଆସିଲେ ରାତି ଉଛରେ ଭାତ ରୋଷେଇ କରୁଥିବ, ପୋକ ଫିଣିକି ପଡ଼ିବ। ଆମେ ସେଇଠି କ'ଣ ଆଉ ଅନ୍ଧାରେ କ'ଣ କରିମୁ?
ଛୁଆମାନଙ୍କୁ ପାଠ
ଛୁଆମାନଙ୍କୁ କ'ଣ କେମିତିକିରି ପାଠ ପଢ଼େଇମୁ? ଅନ୍ଧାରେ କ'ଣ କେମିତି ଛୁଆମାନେ ପାଠ ପଢ଼ିବେ?
କେତେ ଦିନ ହେଲାଣି ଆପଣଙ୍କର ସେ ଖୁଣ୍ଟ ପଡ଼ିଛି?
6-7 ବର୍ଷ ହେଇଗଲାନି ଆଜ୍ଞା। ଆଉ
ଅଫିସକି ଆସିକି କହୁଛୁ,
ଅଫିସକି ଆସି କହୁଛୁ, ଅଫିସ ଆରେ ଶୁଣୁନାହାନ୍ତି।
ଅଫିସ ବାଲା ଶୁଣୁନାହାନ୍ତି।
ଆଉ ସେଥିପାଇଁ ଆମେ ଆସିଛୁ।
ଆପଣ କ'ଣ ଚାହୁଁଛନ୍ତି ଆଜ୍ଞା?
ଆମେ କରେଣ୍ଟ ଚାହୁଁଛୁ ଆଜ୍ଞା।
ଆମେ କରେଣ୍ଟ ଚାହୁଁଛୁ। ଆମେ ଆଜି ଭିତରେ ଚାହୁଁଛୁ।
ଆମେ ଆଜି ଭିତରେ, ଆଉ ଆମେ ବି ଆଗେଇମୁ ନାହିଁ ଆଜି।
ଆଗେଇ ଆଗେଇ ବହୁତ ଆଗେଇ ଗଲୁଣି।
ଆଉ ବହୁତ ଆଗେଇ ଗଲୁନି।
ଆଉ ଛୁଆମାନେ ଆଉ ତ ବଡ଼ ହେଇଯିବେ, ଆଉ ଛୁଆମାନେ ଆଉ ସେ ପାଠଟା ପଢ଼ିପାରିବେ?
ପଢ଼ିପାରିବେ କି?
ଛୋଟ ପାଠଟା କ'ଣ ବଡ଼ ହେବା ଯାଏଁ ପଢ଼ିପାରିବେ?
ପଢ଼ିପାରିବେ?
6 ବର୍ଷ ହେଇଗଲାଣି, ଯେଉଁ ବାତ୍ୟା ହେଇଥିଲା ଆଜ୍ଞା ଫାଇଲିନ୍, ସେଥିରେ ଗୋଟେ ଗଛ ପଡ଼ିଯାଇଥିବାରୁ ଟ୍ରାନ୍ସଫର୍ମରେ ବିଦ୍ୟୁତ ସରବରାହ ହେଇଥିଲା। ତା ଭିତରେ ଆଜ୍ଞା 6-7 ଥର ଅଭିଯୋଗ କଲା ଭିତରେ ସାର୍ ହଁ କରିଦେବା କହିଥିଲେ। ତାପରେ ଆସିକିରି 2 ମାସ ପୂର୍ବରୁ ପିଲା ପଠାଇଥିଲେ, ଆଉ ସାର୍ କଲେନି କିଛି। ଆମେ ଆସି ଧାରଣାରେ ବସିଛୁ ଏବେ।
ଆପଣ କ'ଣ ଚାହୁଁଛନ୍ତି ଆଜ୍ଞା?
ଆମେ ଚାହୁଁଛୁ ଆଜ୍ଞା କାମ ତୁରନ୍ତ ହେଇଗଲେ ଆମେ ଟିକେ, 6 ବର୍ଷ 7 ବର୍ଷ ହେଲାଣି ବିଜୁଳିରୁ ଅନ୍ଧାରରେ ରହିଛୁ, ଟିକେ ଆଲୁଅରେ ରୁହନ୍ତୁ ବୋଲି ଲୋକ ସେଇଥିପାଇଁ ବସିଛୁ ଆସିକି ଆଉ।